ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚ, ବିକାଶ ଜନଜାଗରଣ ମଞ୍ଚ, ବରଗଛ ସୁରକ୍ଷା ସମିତି, ଚାଷୀ ମୂଲିଆ ସଂଘ, ଗଜପତି ନଗର ଉନ୍ନୟନ କମିଟିର ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ନୀଳାଚଳ ନଗର ଅଞ୍ଚଳରେ ଆଜି ବରଗଛ, ଅଶ୍ୱତ୍ଥ ଗଛ, ବାଦାମ ଗଛ ସହ ବିଭିନ୍ନ ପ୍ରକାର ଚାରାରୋପଣ କରାଯାଇଛି। ପରିବେଶ ସଚେତନତା ଲାଗି ବହୁ ବ୍ୟକ୍ତିବିଶେଷ ଏଥିରେ ଅଂଶଗ୍ରହଣ କରି ବିଭିନ୍ନ ପ୍ରକୃତି ସୁରକ୍ଷା ସମ୍ବନ୍ଧୀୟ ସ୍ଲୋଗାନ ଦେଇଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ସ୍ଥାନୀୟ ଅଞ୍ଚଳରେ ଗଛର ସୁରକ୍ଷା ଓ ଆମର ଦାୟିତ୍ୱ ସମ୍ବନ୍ଧରେ ସ୍ଥାନୀୟ ଅଞ୍ଚଳରେ ସଚେତନତା ସୃଷ୍ଟି କରାଯାଇଥିଲା। ନିୟମିତ ଭାବେ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଉପସ୍ଥିତ ପ୍ରକୃତି ପ୍ରେମୀମାନେ ଏହି ଅବସରରେ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।